ଫାଇନାଲ ମ୍ୟାଚ୍ରେ ଜାଡେଜାଙ୍କ ଚମତ୍କାର ଯାଦୁ, ହାରିବା ମ୍ୟାଚ୍କୁ ଜିତିଲା ଚେନ୍ନାଇ। ଗତକାଲି ଚେନ୍ନାଇ ଓ ଗୁଜୁରାଟ ମଧ୍ୟରେ ଆଇପିଏଲ୍ 2023ର ଫାଇନାଲ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଥିଲା, ଯେଉଁଥିରେ କି ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ସାବ୍ୟସ୍ତ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଗୁଜୁରାଟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହା ଏବଂ ଶୁଭମନ ଗିଲ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। ରିଦ୍ଧିମାନ ଶାହା 39ଟି ବଲ୍ରୁ 54 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ ମଧ୍ୟ 20ଟି ବଲ୍ରୁ 39 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ସାଇ ସୁଦର୍ଶନ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରି ମାତ୍ର 47ଟି ବଲ୍ରୁ 96 ରନ୍ ଯୋଡ଼ି ଦେଇଥିଲେ, ଯାହାଫଳରେ ଗୁଜୁରାଟ ଦଳ 20 ଓଭର ବ୍ୟାଟିଂ କରି ମାତ୍ର 4ଟି ୱିକେଟ୍ ହରାଇ 214 ରନ୍ କରିବାରେ ସଫଳ ହୋଇଥିଲା। କିନ୍ତୁ ମ୍ୟାଚ୍ରେ ବର୍ଷା ବାଧକ ସାଜିବା କାରଣରୁ ଚେନ୍ନାଇ ସୁପର କିଙ୍ଗସକୁ ଏହି ମ୍ୟାଚ୍ ଜିତିବା ପାଇଁ ଡିଏଲ୍ଏସ୍ ମେଥଡ ଅନୁଯାୟୀ 15 ଓଭରରେ 171 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏକ ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଚେନ୍ନାଇ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଓ ଡେଭନ କନୱେ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। ଋତୁରାଜ ଗାଇକୱାଡ 16ଟି ବଲ୍ରୁ 26 ରନ୍ କରିଥିବା ବେଳେ ଡେଭନ କନୱେ ମଧ୍ୟ 25ଟି ବଲ୍ରୁ 47 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ମଧ୍ୟମ କ୍ରମରେ ଶିବମ ଦୁବେ, ଅଜିଙ୍କ୍ୟ ରାହାନେ, ଅମ୍ବତି ରାଇଡୁ ମଧ୍ୟ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଫଳରେ ଏହି ମ୍ୟାଚ୍କୁ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସକୁ 2ଟି ବଲ୍ରେ 10 ରନ୍ର ଆବଶ୍ୟକତା ଥିଲା। ତେବେ ଏହି ସମୟରେ ବ୍ୟାଟିଂ କରୁଥିବା ରବୀନ୍ଦ୍ର ଜାଡେଜା 2ଟି ବଲ୍ରେ 10 ରନ୍ ଯୋଡ଼ି ଚେନ୍ନାଇକୁ ଏହି ମ୍ୟାଚ୍ ଜିତାଇବାରେ ସଫଳ ହୋଇଥିଲେ।